ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ଟୁ ଆଉଟ୍ ବ୍ୟାକ୍ ଇନ୍ ଅଷ୍ଟ୍ରେଲିଆକୁ ସ୍ୱାଗତ କରୁଛି। ହଠାତ୍ ଝରକା ଖୋଲିଲା ବେଳକୁ ଏମିତିଆ ପାଗ, ସତରେ କହିବି ମନଟା କହୁଛି କୁଆଡ଼େ କିଛି କରିବିନି, ଘରେ ହିଁ ବସିବି। କିନ୍ତୁ କ'ଣ କରିବା କହିଲେ, ଅଫିସ୍ ତ ଯିବାକୁ ପଡ଼ିବ ନା। କର୍ମମୟ ଜୀବନରେ ତ ନିହାତି ଆପଣ ନଗଲେ ବି ଭଲ ନୁହେଁ, ଘରେ ବସିପାରିବେନି। 5 ଦିନ ତ ଆପଣଙ୍କୁ କାମରେ ଯିବାକୁ ପଡ଼ିବ। ତ ଫିଲହାଲ ଇଚ୍ଛା ହେଉଛି ଟିକେ ବସିଯାଆନ୍ତି, ଟିକେ ରେଷ୍ଟ ନେଇଯାଆନ୍ତି, ତାପରେ କୁଆଡ଼େ ଯାଆନ୍ତିନି। କିନ୍ତୁ କ'ଣ କରିବା, ଏମିତି ଆମର ଯେମିତି କଥାରେ ଥାଏ, ଖରା ହେଉଛି, ବର୍ଷା ହେଉଛି, ବିଲୁଆନନା ବାହା ହେଉଛି। ସତ କହିବି ସେମିତିଆ ପାଗ। ମାନେ ସକାଳ ହେଇଛି, କୁହୁଡ଼ିରେ ଭରିଛି, ଲାଗୁଛି ରାସ୍ତା ଗୁଡ଼ା ଯେମିତି ସ୍ନୋରେ ଭରିଯାଇଛି। ତା ସହିତ ଝିପ୍ ଝିପ୍ ବର୍ଷା ସହିତ କୁହୁଡ଼ି ପୁରା ବି ଢାଙ୍କି ଦେଇଛି। ତା ମଝିରେ ମଝିରେ ପୁଣି ଖରା ଏମିତି ଟିକେ ଟିକେ ଆସିଯାଉଛି। ତ ଏମିତିଆ ପାଗ କାହାକୁ କାହାକୁ ଭଲ ଲାଗେ, କ'ଣ ସବୁ କରିବାକୁ ଇଚ୍ଛା ହୁଏ, ମୋତେ କମେଣ୍ଟ କରିକି କୁହନ୍ତୁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍।